Hello everyone, welcome to my channel. ଦେଖନ୍ତୁ, ମୁଁ ଆଜି ଏମିତି ସୋୟାବିନ୍ ଗୋଟେ ପ୍ୟାକେଟ୍ ନେଇଛି। ୟାକୁ ମୁଁ ମାଂସ ତରକାରୀ ପରିକା ଘରେ କରିକି ଦେଖନ୍ତୁ, ମାଂସ ତରକାରୀ ଭଳିଆ ଟେଷ୍ଟ ଲାଗିବ। ମୁଁ ଆଜି ବନେଇବି ସୋୟାବିନ୍ ଆଳୁ। ଆସନ୍ତୁ ଦେଖିବା କ'ଣ ହେଉଛି।
ଏଠି ଦେଖନ୍ତୁ, ମୁଁ ସୋୟାବିନ୍କୁ ସିଝେଇ ଦେଇଛି। ସିଝେଇ ଦେଲା ପରେ ତାପରେ ୟାକୁ ଭାଜିବା। ଏଥିରେ ମୁଁ ଗୁଜୁରାତି, ଡାଲଚିନି ପକାଇ ଦେଇଛି। ଏଠି ଦେଖନ୍ତୁ, କିଛି ମଟର ବି ମୁଁ ଦେଇକି ଭାଜି ଦେଉଛି। ଏଠି ଦେଖନ୍ତୁ, ମୁଁ ମସଲା ପାଇଁ ଏଠି 2ଟା ଟମାଟୋ ନେଇଛି ଆଉ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେବି। ପିଆଜ କିଛି ଏଠି କାଟିକି ରଖିଛି, ଦେଇଦେବି। କଞ୍ଚା ଲଙ୍କା 3ଟା ରଖିଛି ଆଉ ଧନିଆ ପତ୍ର। ତାକୁ ସବୁ ଭଲ ଭାବରେ ବାଟି ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଆର ଗୋଟେ ପେଷ୍ଟ ବନେଇ ଦେଇଛି। ଆଉ ଏଇଠି ମଟର ଆଉ ସୋୟାବିନ୍ ଭଲ ଭାବରେ ଭାଜି ହେଇଯାଇଛି। ଏଠି ଦେଖନ୍ତୁ, ଆଳୁ ବି ମୁଁ ସିଝେଇଥିଲି, କାଟି ଦେଇଛି। ଏଇଠି ଦେଖନ୍ତୁ, କଟି ହେଇଥିବା ଧନିଆ ପତ୍ର ଉପରେ ମୁଁ ପକାଇ ଦେଉଛି, କାଟିକି ରଖିଥିଲି। ହେଇଗଲା ଆମର ମାଂସ ଭଳିଆ ତରକାରୀ। ମଟନ୍ ଯେମିତି ଲାଗିବ ସେଇଭଳିଆ ସୋୟାବିନ୍ ଆଳୁ ଆଉ ମଟର ତରକାରୀ। ଦେଖନ୍ତୁ, ଏମିତି ଘରେ ବନେଇବେ, ଦେଖିବେ କେମିତି ଟେଷ୍ଟ ଲାଗୁଛି। ଆଉ ମୋର ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। Thank you.